ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶରେ ରାଜ୍ୟ କାର୍ଯ୍ୟାଳୟରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସୂଚନା, ଯେଉଁ ଚିଠି ନମ୍ବର 23796 ଆଜି ଡିସେମ୍ବର 6 ତାରିଖରେ ହୋଇଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ରାଜ୍ୟ ପଞ୍ଚାୟତରାଜ ବିଭାଗର ପ୍ରଶାସନ ତଥା ମନରେଗା ସୋସାଇଟିର ଯେଉଁମାନେ କର୍ମକର୍ତ୍ତା ବା ଅଧିକାରୀ ଏବଂ ବିଶେଷ କରି ଯିଏ ଚିଠି କରିଛନ୍ତି ଅରିନ୍ଦମ ଆଇଏଏସ୍ ଅରିନ୍ଦମ ଡାକୁଆ ସାର୍ଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଠିକ୍ ଅଛି ସାର୍, ଆପଣ ଚିଠି କଲେ, ଚିଠିରେ ଆମେ ଅନେକ ଦିନ ଭିତରେ ଯାହା ଆଶା କରିଥିଲୁ ତାହା ତ ପାଇନାହୁଁ। ଯାହା ବି ହଉ, ଅନେକ ଦିନର ବ୍ୟବଧାନ ପରେ ଚିଠିଟିଏ ହୋଇଛି। ଆଶା କରିବୁ ଯେଉଁ ଯେଉଁ ଗୁଡ଼ିକ ବିଷୟ ଆମର ଅଛି, ଯେଉଁଗୁଡ଼ା ଫାଇଲ୍ ହେଇକି ରହିଛି, ବହୁତ ବଡ଼ ବଡ଼ ମ୍ୟାଟର, ତାକୁ ମଧ୍ୟ ଆଗାମୀ ଦିନରେ ଆପଣଙ୍କ ଥିବା ସମୟରେ ହଉ। ଏକଥା ମଧ୍ୟ ଅରିନ୍ଦମ ସାର୍, ଯେ ଆମର ପ୍ରିୟ ଆଇଏଏସ୍, ତାଙ୍କ ନିକଟରେ ଆମେ ନିବେଦନ ରଖିବୁ। ଏ ସୋସିଆଲ ମିଡ଼ିଆ ଜରିଆରେ, ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ବିଭିନ୍ନ ମାଧ୍ୟମରେ ରଖିବୁ, ଟ୍ୱିଟର ଆକାଉଣ୍ଟରେ। ବାକି ରହିଲା ଚିଠି ସମ୍ପର୍କରେ ଟିକେ ସୂଚନା ଜାଣିବା ପାଇଁ କେହି କେହି ମେସେଜ କରିଥିଲେ, ଫୋନ୍ କରିଥିଲେ। ଆଜି 6 ତାରିଖ ଅନେକ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଲି, ଗାଡ଼ି ଖରାପ ହେଲା, ଇଞ୍ଜିନ୍ ସିଜ୍ ହେଇ ଗତକାଲିଠୁ ରହିଲା। ତେବେ ଆଜି ରାତିରେ ଏତିକି ଖାଲି ମୁଁ ବାରମ୍ବାର ବ୍ୟସ୍ତତା ପାଇଁ କହିଦେଉଛି। ଆଉ ଆସନ୍ତାକାଲି 7 ତାରିଖ ଆମେ ଦେବୁ ଆମର 5 ତାରିଖ ସମ୍ପର୍କ କାର୍ଯ୍ୟକ୍ରମର କିଛି ବିବରଣୀ ମଧ୍ୟ ପଠେଇବୁ। କିନ୍ତୁ ଆଜି ଖାଲି ଚିଠି ସମ୍ପର୍କରେ କହିଦେଉଛୁ। ଏ ଚିଠି ନମ୍ବର 23796 ହେଇଛି ଆଜି ଦିନରେ ଡିସେମ୍ବର 6 2022ରେ। କେବଳ ଗୋଟିଏ କଥା ଅଛି, training, refresher training of GRSS and mates। ସମସ୍ତ ଜିଆର୍ଏସ୍ ଭାଇ ଭଉଣୀ ଏବଂ ମେଟ୍ ମାନଙ୍କ ପାଇଁ, ସାରା ଓଡ଼ିଶା ମେଟ୍ ଭାଇ ଭଉଣୀମାନଙ୍କ ପାଇଁ ବା ଗାଁ ସାଥୀ ମେଟ୍ଙ୍କ ପାଇଁ ଯେଉଁ ଟ୍ରେନିଂ ବିଷୟରେ ଚିଠିଟି ହେଇଛି। ଅବଶ୍ୟ ଯାହା ଆମେ ଚାହିଁଥିଲେ ସେତେ 2 ଦିନର ବା ଏକ ଦିନର ପୁରା ଟ୍ରେନିଂ ନାହିଁ। ଜିଆର୍ଏସ୍ ଭାଇ ଭଉଣୀମାନଙ୍କର ଟ୍ରେନିଂଟା ଗୋଟେ ଦିନ ହେବ। ସକାଳ 9:30ରୁ 5:15 ପର୍ଯ୍ୟନ୍ତ ଜିଆର୍ଏସ୍ ଭାଇ ଭଉଣୀମାନଙ୍କର ଟ୍ରେନିଂ ହେବ। କିନ୍ତୁ ଆମେ ଗାଁ ସାଥୀ ମେଟ୍ଙ୍କ ଟ୍ରେନିଂଟା 9:30ରୁ ଆରମ୍ଭ ହେବ ଆଉ 12:15ରେ କ୍ଲୋଜିଂ ସେରିମନି, ଅର୍ଥାତ୍ 1:30 ପୂର୍ବରୁ ସରିବ, 1:30 ବା 1:30 ପୂର୍ବରୁ ସରିବ, ଯେଉଁ ମଧ୍ୟାହ୍ନ ପୂର୍ବରୁ ସରିବ। ସେଥିରେ ଯାହା ଯାହା ଅଛି, ପରମିସେବଲ ୱାର୍କ କୁହନ୍ତୁ, ଏନ୍ଏନ୍ଏମ୍ଏସ୍ କଥା କୁହନ୍ତୁ, ବିଭିନ୍ନ role and responsibility of mates, ଏସବୁ ବିଷୟରେ ସମ୍ୟକ ଧାରଣା ଦିଆଯିବ। ଆମେ ତ ଆଗରୁ ଅନେକ କଥା ଜାଣିଛେ। ତା ସହିତ ଗୋଟେ 9:30ରୁ 1:30 କହିଲେ ପାଖାପାଖି 4 ଘଣ୍ଟାର ଗୋଟିଏ ଟ୍ରେନିଂ ଆମେ ପାଇବା। ବଡ଼ କଥା ହେଲା, ୟା ଦ୍ୱାରା ସାରା ଓଡ଼ିଶାରେ ବିଭିନ୍ନ ସମୟରେ କେଉଁ ବ୍ଲକ ଆଜି କେଉଁ ଦିନ କରିବ ତାର ନିର୍ଘଣ୍ଟ ସ୍ଥିର କରିବ ଏବଂ କଣ୍ଟିଜେନ୍ସି ଫଣ୍ଡରୁ ସେମାନେ ତାର ବ୍ୟୟପତ୍ର ଖର୍ଚ୍ଚ କରିବେ। ସେ ଟିଫିନ୍ କରନ୍ତୁ କି ଖାତା ପ୍ୟାଡ୍, ଡଟ୍ ପ୍ୟାଡ୍ ଦିଅନ୍ତୁ କି ଯାହା ଆସେସରିଜ୍ ଦେବେ, ସେଟା କଣ୍ଟିଜେନ୍ସି ଫଣ୍ଡରୁ ସେମାନେ ଆଡମିନିଷ୍ଟ୍ରେଟିଭ କଣ୍ଟିଜେନ୍ସି ଫଣ୍ଡରୁ ବହନ କରିବେ ଲେଖା ଅଛି। ତେଣୁ ଏ ଚିଠିଟି ବହୁତ ଦିନ ପରେ, ମାନେ SSG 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 ଯେଉଁ ଚାଲିଥିଲା ନେଗେଟିଭ ଚିଠି, ସେସବୁର ଅବସାନ ଘଟିଛି ଏବଂ ହାଇକୋର୍ଟ ନିଶ୍ଚିତ ଭାବରେ ଗୋଟିଏ ଆମକୁ ସହାୟ ହେଇଛନ୍ତି ଏତେ ପର୍ଯ୍ୟନ୍ତ, ଯେଉଁଥିପାଇଁ କି ମେଟ୍ ପ୍ରାବଧାନଟା 15,534 ଅନୁସାରେ ଟିଲ୍ ନାଉ କନସେପ୍ଟ କ୍ଲିୟର ରହିଛି। ସେ କଥାକୁ ନିଶ୍ଚିତ ଭାବରେ ଆମେ ଜାଣିଛେ। ତା ସହିତ ଯେଉଁ ନେଗେଟିଭ ଚିଠି ବାରମ୍ବାର ବାରମ୍ବାର ଭିସିରେ ହଉ କି ଚିଠିରେ ହେଉଥିଲା, ଇଏ ଚିଠି ଯଦିଓ ସମ୍ପୂର୍ଣ୍ଣ ଭାବରେ ଆମେ ଖୁସି ହେଇପାରୁନୁ, କିନ୍ତୁ ତଥାପି ଗୋଟିଏ ସକାରାତ୍ମକ ଚିଠି କହିଲେ ଭୁଲ ହେବନି। ଏ ଚିଠିକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରି ନ ପାରିଲେ ମଧ୍ୟ ଆମେ 2 ଦିନିଆ ଟ୍ରେନିଂ ଚାହିଁଥିଲୁ, ୟାକୁ ହାଫ୍ ଡେ 4 ଆୱାର୍ସର ଟ୍ରେନିଂ ମେଟ୍ ମାନ ବା ଗାଁ ସାଥୀ ମେଟ୍କୁ ମିଳିଛି। ଠିକ୍ ଅଛି, ଆମେ ପୁଣି ଥରେ ଆମେ ଡିମାଣ୍ଡ କରିବା ବା ୟାର ବିସ୍ତାର ରୂପ ନେବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି। କିନ୍ତୁ ଯେହେତୁ ଚିଠି ଯାଇସାରିଛି, ସେଇ ଦୃଷ୍ଟିରୁ ବୁଝାଇବା ପାଇଁ କେହି କେହି ରିକ୍ୱେଷ୍ଟ କରିଥିଲେ। ଏ ଚିଠିର ମାହାତ୍ମ୍ୟ ହେଲା ଯେ ପ୍ରତି ବ୍ଲକରେ, ସାରା ଓଡ଼ିଶାର ସମସ୍ତ ବ୍ଲକରେ ଖୁବ୍ ଶୀଘ୍ର, ଅବଶ୍ୟ ଡେଟ୍ ଲେଖାଯାଇନି କେବେଠୁ କେବେ ହେବ, କେତେ ତାରିଖରୁ କେତେ ତାରିଖ ଭିତରେ କରିବେ, ଖୁବ୍ ଶୀଘ୍ର ବିଡ଼ିଓ ମାନେ ତାଙ୍କର ଲେଭେଲରେ ଏ ଟ୍ରେନିଂ ଆରମ୍ଭ କରିବେ ଏବଂ ସେ ଟ୍ରେନିଂରେ ଆମେ ନିଶ୍ଚିତ ଭାବରେ ଯାହା ଆମର ଡାଉଟ୍ ଥିବ, ଡାଉଟ୍ କ୍ଲିୟରିଂ କଥା ମଧ୍ୟ ଆମେ ହେଇପାରିବା। ଆମେ ଏନ୍ଆର୍ଜିଏସ୍ ବାବଦରେ ଯେଉଁ ନୂଆ ନୂଆ କନସେପ୍ଟ ଆସିଛି, ତା ଉପରେ ମଧ୍ୟ ଆମେ ଟିକେ ଅବଗତ ହେବା। 4 ଘଣ୍ଟିଆ ଟ୍ରେନିଂ, ସେଥିପାଇଁ ଏ ଚିଠିକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିବେ ଏବଂ ଜାଣିବେ। ବାକି ରହିଲା ଆମର ସମସ୍ତ କାର୍ଯ୍ୟକ୍ରମ ଯାହା 5 ତାରିଖରେ ହୋଇଛି, ସେସବୁ ସମ୍ପର୍କରେ ଆସନ୍ତାକାଲି 7 ଡିସେମ୍ବରରେ ପୁନର୍ବାର କହୁଛି, ବିବରଣୀ ଜଣେଇବି ମୌଖିକ ବା ମୁହଁରେ ଭିଡ଼ିଓ ଜରିଆରେ କଥା ପାଇ ଯେମିତି ଆପଣମାନଙ୍କର ଏଇ କଥା ଜରିଆରେ ଭିଡ଼ିଓ ଆକାରରେ ବନେଇକରି ପଠେଇବି।
ତାକୁ ଦେଖିବେ। ତେଣୁ ବାରମ୍ବାର ବାରମ୍ବାର ଯେଉଁମାନେ ନିନ୍ଦା, ଅପବାଦ, ସମାଲୋଚନାରେ ବ୍ୟସ୍ତ ଅଛନ୍ତି, ଭଗବାନ କରନ୍ତୁ ସଦ୍ବୁଦ୍ଧି ଦିଅନ୍ତୁ। ସେମାନେ ତାଙ୍କର ନିଜସ୍ୱ ସଂଗଠନ ଯଦି ଚାହୁଁଛନ୍ତି କରିପାରନ୍ତି, ଆଗାନ୍ତୁ। ସେମାନଙ୍କୁ ବହୁତ ବହୁତ ବୋଧେଇ। ସେମାନେ ନିଜ କାମରେ ଲାଗନ୍ତୁ ବା ଗାଁ ସାଥୀଙ୍କ ପାଇଁ ମଙ୍ଗଳରେ ନିଜ ରାସ୍ତାରେ ଆଗାନ୍ତୁ, ଆଉ ବହୁତ ବେଶୀ କାଗଜ ବାଗ ନ ହେବାକୁ ଚେଷ୍ଟା ନ କରନ୍ତୁ ବୋଲି ଅନୁରୋଧ କରିବୁ। ତା ସତ୍ତ୍ୱେ ଯଦି ସେ କରିବେ, ସେଥିପାଇଁ କିଛି ଅସୁବିଧା ନାହିଁ। ଗଣତନ୍ତ୍ର ପଡ଼ିଛି। କେବଳ ପର ବିରୁଦ୍ଧରେ ଲେଖିବା, ପର ବିରୁଦ୍ଧରେ କହିବା, ଅନ୍ୟକୁ ସମାଲୋଚନା କରିବା, ସେଥିରେ ଆତ୍ମଶାନ୍ତି ପାଇବା ମନା ନାହିଁ। ବାକି ସେସବୁ ସମ୍ପର୍କରେ ମଧ୍ୟ କାଲି ମୁଁ ଅବଗତ କରିବି। ତେଣୁ ଚିଠି ସମ୍ପର୍କରେ ଏତିକି ଜଣେଇଲି, ସମସ୍ତେ ଜାଣନ୍ତୁ। ଆସନ୍ତା ଗତକାଲିର ଆମର କାର୍ଯ୍ୟକ୍ରମ ପରେ ଆଜି ସରକାରଙ୍କର ଏଇ ଯେଉଁ ଚିଠି ପାଇଁ ଆମେ ନିଶ୍ଚିତ ଭାବରେ ପାଇଛେ, ତାହା ସେଇ ଅନୁସାରେ ସମସ୍ତେ ଟ୍ରେନିଂ ନିଅନ୍ତୁ, ସମସ୍ତେ ସକ୍ରିୟ ହୁଅନ୍ତୁ, ସମସ୍ତେ ବ୍ଲକ ଟ୍ରେନିଂରେ ଭାଗ ନିଅନ୍ତୁ। ସମସ୍ତେ ମଧ୍ୟ ଯିଏ ଯେଉଁଠି ଅଛନ୍ତି ଆସିକି ପୁରା ସଜାଗ ଭାବରେ, ସଚେତନ ଭାବରେ ଆଗେଇ ଚାଲନ୍ତୁ, ଏତିକି ଆଶା କରିବି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କର ବୀର ଆବନତ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ରହୁଛୁ। ଶୁଭରାତ୍ରି।